କାହିଁକି ଆତ୍ମସମର୍ପଣ କଲା ଭାରତ? ହାରିବା ପଛରେ କ'ଣ ରହିଛି କାରଣ? କାହିଁକି ଇଂଲଣ୍ଡକୁ ମିଳିଲା ବିରାଟ ବିଜୟ? ଚଳିତ ଟି20 ବିଶ୍ୱକପ୍ ସେମିଫାଇନାଲରୁ ଭାରତର ଲଜ୍ଜାଜନକ ବିଦାୟ ପରେ ଏବେ ଚାଲିଛି କାହିଁରେ କ'ଣ ଆଲୋଚନା ସମାଲୋଚନା। କିଏ କ୍ୟାପ୍ଟେନଙ୍କ ମୁଣ୍ଡରେ ଅଠା ବୋଳୁଛି ତ ପୁଣି କିଏ କୋଚ୍ଙ୍କ ଉପରେ ଦୋଷ ଲଦୁଛି। ସେପଟେ କିଏ ପ୍ଲେୟାର ସିଲେକ୍ସନକୁ ନେଇ ପ୍ରଶ୍ନ ଉଠାଇଲାଣି ତ ପୁଣି କିଏ ବୋଲରଙ୍କ ଅପାରଗତାକୁ ନେଇ ହାରିବା ପଛର କାରଣ କହିଲାଣି। ଏମିତି ମାଳମାଳ ପ୍ରଶ୍ନବାଣରେ ଘାଇଲା ହେଲେଣି ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୁରା ୟୁନିଟ୍। ତେବେ ମ୍ୟାଚ୍ ପରେ କୋହଲି ସରି କହି ଏକ ଭିଡିଓ ବାର୍ତ୍ତାରେ କ୍ଷମା ପ୍ରାର୍ଥନା କରିଥିବା ବେଳେ ରୋହିତ ବୋଲରଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସି ଯାଇଛନ୍ତି। ସେପଟେ ଟିମ୍ ଇଣ୍ଡିଆର ଏଭଳି ଦୟନୀୟ ଭାବରେ ହାରିବା କୋଟି କୋଟି ଫ୍ୟାନ୍ସଙ୍କୁ ନିରାଶ କରିଥିବା ବେଳେ ଦଳର ଦୋଷ ଦୁର୍ବଳତା ଏବେ ପଦାରେ ପଡ଼ିଛି। ତେବେ ବାସ୍ତବରେ ଟିମ୍ ଇଣ୍ଡିଆ ହାରିବାର ପ୍ରମୁଖ କାରଣ କ'ଣ? କିଏ ଏଥିପାଇଁ ଦାୟୀ? ରଣନୀତିରେ ଭୁଲ କେଉଁଠି ରହିଲା? କ'ଣ କରାଯିବାର ଆବଶ୍ୟକତା ଥିଲା? ଏଥିପାଇଁ ଆଗକୁ କ'ଣ କରାଯାଇପାରିବ? ଆସନ୍ତୁ ଏହି ରିପୋର୍ଟରେ ଦେଖିବା ଏହାର ବିଟ୍ ଟୁ ବିଟ୍ ଆନାଲିସିସ୍। ପ୍ରଥମ କାରଣ, ରଣନୀତିରେ ଦୁର୍ବଳତା। ଟି20 ଫର୍ମାଟ ମୁତାବକ କୌଣସି ଦଳକୁ ପାୱାର ପ୍ଲେରେ ଫାଇଦା ଉଠାଇବା ନିହାତି ଆବଶ୍ୟକ। ଓପନର ଭଲ ଷ୍ଟାର୍ଟିଂ ଦେଲେ ଆଗକୁ ପ୍ରେସର ନଥିବ ଓ ଅନ୍ୟ ବ୍ୟାଟର ବିନା ଦ୍ୱନ୍ଦ୍ୱରେ ବଡ଼ ବଡ଼ ହିଟ୍ ମାରିପାରିବେ। କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଥମ 10 ଓଭର ପର୍ଯ୍ୟନ୍ତ ଡିଫେନ୍ସିଭ ମୁଡ୍ରେ ଖେଳି ଶେଷ 5 ଓଭରରେ ଆକ୍ରମଣ କରୁଥିଲା, ଯେଉଁଠି ପ୍ରଥମ ଓଭରର ପ୍ରଥମ ବଲ୍ରୁ ହିଁ ଆକ୍ରାମକ ରୂପରେ ଖେଳିବାର ଥିଲା। ସେପଟେ ରୋହିତ ମଧ୍ୟ କିଛି ଦିନ ହେଲା ଫର୍ମରେ ନାହାନ୍ତି କି କେଏଲ୍ ରାହୁଲ ମଧ୍ୟ ଭଲ ସ୍କୋର କରିପାରୁନାହାନ୍ତି। ତେଣୁ ଏହା ହିଁ ଟିମ୍ ଇଣ୍ଡିଆ ବିଫଳତାର ଏକ ପ୍ରମୁଖ କାରଣ। ଦ୍ୱିତୀୟ କାରଣ, ଫେଲ୍ ମାରୁଛି ଓପନିଂ ଯୋଡ଼ି। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଯୋଡ଼ି କେବଳ ଏହି ଟି20 ୱାର୍ଲଡ କପ୍ରେ ନୁହେଁ, ଆଗରୁ ମଧ୍ୟ ସେମିତି କୌଣସି ଆଖିଦୃଷ୍ଟିଆ ପରଫର୍ମାନ୍ସ ଦେଇପାରିନାହାନ୍ତି। କିନ୍ତୁ ଦୀର୍ଘ ଦିନର ଏହି ବିଫଳତା ପରେ ବି କୌଣସି ପଦକ୍ଷେପ ନିଆଗଲାନି, ଯାହାର ଫଳସ୍ୱରୂପ ଏସିଆ କପ୍ ଆଉ ଟି20 ବିଶ୍ୱକପ୍ର ଆଶା ଅଦିନରେ ମଉଳିଗଲା। ତୃତୀୟ କାରଣ, କାହିଁକି ଖେଳୁଥିଲେ ବୋଲର? କେବଳ ଅର୍ଶଦୀପ ସିଂଙ୍କୁ ଛାଡ଼ିଦେଲେ ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଆର୍ ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ଭଳି ବିଶ୍ୱସ୍ତରୀୟ ତଥା ବହୁ ଅଭିଜ୍ଞ ବୋଲର ଗୋଟିଏ ବି ୱିକେଟ୍ ନେଇ ନପାରିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଏପରିକି ଏମାନଙ୍କ ଏଜ୍ ଫ୍ୟାକ୍ଟର ପାଇଁ ଟି20 ଭଳି ଫାଷ୍ଟେଷ୍ଟ ଫର୍ମାଟ୍ରେ ଖେଳି ନପାରିବା ମଧ୍ୟ ଏକ ବଡ଼ କାରଣ ହୋଇପାରେ। ସେପଟେ ସିରାଜ ଓ ଚହଲଙ୍କୁ ଗୋଟିଏ ହେଲେ ବି ମ୍ୟାଚ୍ରେ ଏକ୍ସପେରିମେଣ୍ଟ କରିବା କଥା, କିନ୍ତୁ ତା ବି ହେଲାନି। ଆଉ ଏହାକୁ ବି ହାରିବା ପଛରେ ଏକ କାରଣ ବୋଲି କୁହାଯାଉଛି। ଚତୁର୍ଥ କାରଣ, ଫର୍ମାଟ୍ ଅନୁସାରେ ଖେଳାଳି ଚୟନ। ଇଣ୍ଡିଆନ୍ ଟିମ୍ରେ ଯିଏ ଭଲ ଖେଳିଲା ତାକୁ ତିନୋଟି ଯାକ ଫର୍ମାଟ୍ ପାଇଁ ସିଲେକ୍ଟ କରିଦିଆଯାଉଛି। କିନ୍ତୁ ବୁଝିବାକୁ ହେବ ଯେ ଟେଷ୍ଟ, ୱାନ୍ ଡେ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ତିନୋଟି ଯାକ ଭିନ୍ନ ଭିନ୍ନ ଫର୍ମାଟ୍। ଟେଷ୍ଟ ବ୍ୟାଟରଙ୍କୁ ନେଇ ଟି20ରେ ଖେଳାଇଲେ ସିଏ ଯାହା ଖେଳିବେ ତାହା ଆପଣ ବି ଅନୁମାନ କରିପାରୁଥିବେ। ପ୍ରଥମ ବଲ୍ରୁ ହିଁ ବଡ଼ ହିଟ୍ ମାରୁଥିବା ପ୍ଲେୟାରଙ୍କୁ ଟି20 ଟିମ୍ରେ ରଖାଯିବା ଦରକାର, ସେହିଭଳି ବୋଲର ବି ଦରକାର। ତେଣୁ ତିନୋଟି ଯାକ ଫର୍ମାଟ୍ରେ ଏକ୍ସପର୍ଟମାନଙ୍କୁ ହିଁ ଦଳରେ ସାମିଲ କରାଯିବା କଥା। Bureau report, rising Odisha.